ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମ ପାଳି ଗୁରୁବାର, ସେଇଥିପାଇଁ ଟିକେ ସକାଳ ଶୀଘ୍ର ଉଠି, ତଥାପି ସମୟ ହେଲାଣି 5ଟା। ନିତ୍ୟକର୍ମ ସାରି ଝିଅର ଟିଫିନ୍ ପାଇଁ ରେଡ଼ି କରିଦେଉଛି। ଆଜି ତାର କମ୍ୟୁନିଟି ଲଞ୍ଚ ଥିଲା, ସେଥିପାଇଁ ତାକୁ 15ଟା ପୁରୀ ନେବାର ଥିଲା। ସେଥିପାଇଁ ପୁରୀ ବେଲା ସରିଲା, ହେଇ ଛାଣି ବି ଦେଲି। ଝିଅ ଏବେ ରେଡ଼ି ହେଇଗଲାଣି ଆଉ ତାର ଟିଫିନ୍ ବି ରେଡ଼ି ହେଇଗଲାଣି। ତାପରେ ଝିଅ ସ୍କୁଲକୁ ଗଲା ପରେ ଛାତ ଉପରକୁ ଯାଇ ଟିକେ ପାରାମାନଙ୍କୁ ଚାଉଳ ଦୁଇଟା ଦେଇଦେଲି। ସୂର୍ଯ୍ୟ ଉଦୟ ହେଇଗଲାଣି। ତାପରେ ତୁଳସୀ ଚଉରା ପାଖରେ ଟିକେ ମୁରୁଜ ପକେଇଦେଲି। ଆଜି ତ ଫାଷ୍ଟ ପାଳି, ସେଥିପାଇଁ ମୁରୁଜ ଦିଆହେଇଛି। ନେକ୍ସଟ ପାଳିରୁ ପିଠଉରେ ଝୋଟି ଦିଆହେବ। ଦୁବ, ବରକୋଳି ପତ୍ର, ଫୁଲ ସବୁ ଯୋଗାଡ଼ ହେଇଗଲା। ନା, ଆଜି ଏତେ ବେଶୀ ଫୁଲ ଫୁଟିନି। ପୂଜା ସବୁ ସରିଲା, ଖିଆପିଆ ସରିଲା। ତାପରେ ଟିକେ ସନ୍ଧ୍ୟାରେ ବାହାରି ପଡ଼ିଲି ଦୋକାନକୁ, କ'ଣ ଟିକେ ଗ୍ରସରୀ ଜିନିଷ ଆଣିବାର ଥିଲା। ଏଇ ସନ୍ଧ୍ୟାବେଳେ ଘରକୁ ଗେଷ୍ଟ ଆସିଛନ୍ତି। ଝିଅ ଯାଇ ତଳୁ ବ୍ୟାଗଟା ଆଣିଲା ହାରି। ସେମାନଙ୍କ ପାଇଁ କେତେ କ'ଣ ସବୁ ଆଣିଛନ୍ତି, ମିକ୍ସଚର, କୁରକୁରି ଆଉ ଫ୍ରୁଟ୍ସ ବି ଏତେ ସାରା ସବୁ ଆଣିଛନ୍ତି। ଝିଅ କାଢ଼ୁଛି। ଆପେଲ, ଡାଳିମ୍ବ, ଆତ, ପୁରା ବଡ଼ ବଡ଼ ଆତ। ଆତ ଗୁଡ଼ା ଟାଣ ଅଛି, ତାକୁ ସେ ନେଇକି ଚାଉଳ ଭିତରେ ପୂରେଇ ଦେଲେ ପାଚିବା ପାଇଁ। କେହି ଫ୍ରୁଟ୍ସ ଖାଇବେନି, ସବୁ ମୁଁ ଖାଇବି। ତାଙ୍କର ପ୍ରିୟ ଏଇ ମିକ୍ସଚର, କୁରକୁରି ସବୁ, ଚୁଡ଼ା ମିକ୍ସଚର। ସୋୟା ଷ୍ଟିକ୍ସ। ଏଇ ମିକ୍ସଚରଟା ଭଲ ଲାଗେ ବେଶୀ ପର୍ବପର୍ବାଣିରେ ଖାଇବା ପାଇଁ, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି, ସେଥିପାଇଁ ଏଇଟା ବି ଆଣିଛନ୍ତି। ତାପରେ ସନ୍ଧ୍ୟାବେଳକୁ ମୋର ଗୋଟେ ପାର୍ସଲ ଆସିଥିଲା। ଅନଲାଇନ୍ ଅର୍ଡ଼ର କରିଥିଲି ସମ୍ବଲପୁରୀ କୁର୍ତ୍ତି ଝିଅ ପାଇଁ, ରଶ୍ମି କଲେକ୍ସନରୁ। କୁର୍ତ୍ତିଟା ବହୁତ ବଢ଼ିଆ ଥିଲା, ପ୍ରାଇସ୍ ଭଲ ଥିଲା, କଲର୍ ବି ଭଲ ଥିଲା। କେତେଟା କୁର୍ତ୍ତିରେ ସାଇଡ଼ରେ କିଛି କପଡ଼ା ନଥାଏ, ଏଥିରେ କିନ୍ତୁ ଅଧିକା ଟିକେ କପଡ଼ା ଥିଲା। ତମେ ଚାହିଁଲେ ଫିଟେଇକି ଇଏ କରିପାରିବେ, ଲୁଜ୍ କରିପାରିବେ। ଭଲ ଲାଗୁଛି।
ସ୍ପେସ୍ ନାହିଁ।
ତାପରେ ଆଜି ଡିନରରେ ପୁରୀ ଆଉ ଫୁଲକୋବି ତରକାରୀ। ଆଉ ବେଶୀ କିଛି କରିନି। ରହୁଛି। ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।